ପୋଲ ଉପରୁ ତଳକୁ ଖସିଗଲା ବସ୍। ଭୟାନକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତଳେ ଥିଲା ବିରାଟ ଏକ ନଦୀ, ଆଉ ଛକିଥିଲା ଯମ। ଚୁନମାର ହୋଇ ଭାଙ୍ଗିଗଲା ବସ୍। ଯାତ୍ରୀମାନେ ଛଟପଟ ହୋଇ ବସ୍ ଭିତରୁ ତଳକୁ ଖସିଗଲେ। ଖସିଲା ବେଳେ କରୁଥିଲେ ଚିତ୍କାର, ଆମକୁ କେହି ବଞ୍ଚାଅ। ହେଲେ ମୃତ୍ୟୁ ଯେମିତି ତାଙ୍କୁ ଛକି ବସିଥିଲା। ତଳେ ପଡ଼ିବା ମାତ୍ରକରେ ଛାଡ଼ିଗଲା 12 ଜଣଙ୍କର ଜୀବନ। ହଁ ଆଜ୍ଞା, ବସ୍ଟି ନଦୀରେ ଖସି ପଡ଼ିବାରୁ 12 ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁଥିରେ 2 ଜଣ ଭାରତୀୟ ଥିବା ସୂଚନା ମିଳିଛି ଆଉ 8 ଜଣଙ୍କର ପରିଚୟ ମିଳିଛି। ନେପାଳର ଡାଙ୍ଗ ଜିଲ୍ଲାରେ ବସ୍ଟି ନଦୀ ଉପରୁ ନଦୀ ତଳକୁ ଖସି ପଡ଼ିବାରୁ 12 ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 2 ଜଣ ଭାରତୀୟ ରହିଥିବା ବେଳେ ନୋବାଲ ଭାଲୁବାଙ୍ଗ ପୋଲିସ ସୂଚନା ଦେଇଛନ୍ତି। ଜଣେ ବିହାର ବାସିନ୍ଦା ଯୋଗେନ୍ଦ୍ର ରାମ, ଆଉ ଜଣେ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଘଟଣାରେ ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଭାଲୁବାଙ୍ଗ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବସ୍ଟି ବାଙ୍କେର ନେପାଳଗଞ୍ଜରୁ କାଠମାଣ୍ଡୁକୁ ଯାଉଥିଲା, ଆଉ ଏହି ସମୟରେ ପୋଲରୁ ନଦୀ ତଳକୁ ଖସି ପଡ଼ିଥିଲା। ଏହି ବସ୍ରେ 22 ଜଣ ଯାତ୍ରୀ ରହିଥିବା ବେଳେ ଏପରି ଏକ ଭୟାନକ ଦୁର୍ଘଟଣା ଘଟିଛି, ଯେଉଁଥିରେ ଅନେକ କିଛି କ୍ଷୟକ୍ଷତି ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।